ପ୍ରେଜ୍ ଲର୍ଡ ସମସ୍ତଙ୍କୁ। ମୁଁ ଆଶା କରେ ସମସ୍ତେ ଭଲରେ ଅଛନ୍ତି। ଗତ ପାଠରେ ଶୈତାନ ଆଉ ଈଶ୍ୱରଙ୍କ ବିଷୟରେ ଆମେ ଶିଖିଥିଲୁ, ପରମେଶ୍ୱର କି ପ୍ରକାର ଆଉ ଶୈତାନ କି ପ୍ରକାର, ଆଉ ପରମେଶ୍ୱରଙ୍କର କେତୋଟି ମହତ୍ଵ ବିଷୟ ବି ଜାଣିଥିଲୁ। ଆଜି ବି ଈଶ୍ୱର ଏବଂ ଶୈତାନଙ୍କ ମଧ୍ୟରେ ପାର୍ଥକ୍ୟ ବିଷୟକୁ ଆମେ ଜାଣିବା। ଆଜି ଶିକ୍ଷା ଲାଭ କରିବା ଯେ ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ଯାହା ତାଙ୍କରି ସୃଷ୍ଟିରେ ପୁନରୁଦ୍ଧାର କରିବାକୁ ଚେଷ୍ଟା କରନ୍ତି, ଏବଂ ଶୈତାନ ହେଉଛି ଏକ ସୃଷ୍ଟି ଯାହା ତାହାଙ୍କର ନୁହେଁ, ତାହା ରଖିବାକୁ ଚେଷ୍ଟା କରୁଛି। ସେ ନିଜେ ନ ସୃଷ୍ଟି କଲା ବିଷୟକୁ, ପରମେଶ୍ୱର ସୃଷ୍ଟି କଲା ଜିନିଷକୁ ସେ କ'ଣ କରୁଛି? ନଷ୍ଟ କରିବାକୁ ସେ ଚେଷ୍ଟା କରୁଛି ସବୁବେଳେ ଶୈତାନ। ଆମେ ଜାଗ୍ରତ ରହିବା। ଈଶ୍ୱର ହେଉଛନ୍ତି ସତ୍ୟ ଶିକ୍ଷା ଦିଅନ୍ତି। କେବେ ବି ଆମମାନଙ୍କର ଈଶ୍ୱର, ଆମମାନଙ୍କ ପରମେଶ୍ୱର ମିଥ୍ୟାରେ କୁହନ୍ତି ନାହିଁ। ସବୁବେଳେ ସେ ଆମମାନଙ୍କୁ ସତ୍ୟ ବିଷୟକୁ ହିଁ ଶିକ୍ଷା ଦେବେ। ସେଥିପାଇଁ ବାକ୍ୟରେ ମଧ୍ୟ ଲେଖାଗଲା କି ଆମେ ଯେଉଁମାନଙ୍କୁ ଆମେ ସୁସମାଚାର ଦେବା, ସେମାନଙ୍କୁ ଆମେ କି ପ୍ରକାର ଆମେ ଶିଖାଇବା ଦରକାର, କି ଆମେ କି ପ୍ରକାର ହେଇଥିବା ଦରକାର। ଯୋହନ ଲିଖିତ ସୁସମାଚାର 17 ପର୍ବ 17 ପଦରେ ଲେଖାଯାଏ, ସତ୍ୟ ଦ୍ୱାରା ସେମାନଙ୍କୁ ପରିତ୍ରାଣ କର, ତୁମର ବାକ୍ୟ ତ ସତ୍ୟ। ଈଶ୍ୱରଙ୍କର ବାକ୍ୟ ହିଁ ସତ୍ୟ, ଆଉ ଆମେମାନେ ଈଶ୍ୱରଙ୍କୁ ଜାଣିଛୁ ମାନେ ଆମେ ସତ୍ୟରେ ପରିଣତ ହୋଇଅଛୁ। ଏଥିପାଇଁ ଆମେମାନେ ଯେଉଁମାନେ ସତ୍ୟକୁ ଚିହ୍ନି ନାହାନ୍ତି, ସେମାନଙ୍କୁ ଆମେ ଉତ୍ତମ ରୂପେ ସତ୍ୟ ବିଷୟକୁ ସେମାନଙ୍କୁ କହିବାର ଉଦ୍ଦେଶ୍ୟ ଅଛି। Praise Lord. କିନ୍ତୁ ଶୈତାନ ମିଥ୍ୟା ଶିକ୍ଷା ଦିଏ। କି ପ୍ରକାର ମିଥ୍ୟା ଶିକ୍ଷା ଦିଏ? ଶୈତାନ ହେଉଛି ଗୋଟେ ମିଥ୍ୟାବାଦୀ। ତାଙ୍କର ବିଷୟରେ ଲେଖାଯାଏ ଯୋହନ, ସେହି ଯୋହନ ହିଁ 8 ପର୍ବ 44 ପଦରେ ମଧ୍ୟ ଏ ପ୍ରକାର ଲେଖାଯାଏ କି ଶୈତାନଙ୍କ ବିଷୟରେ, ତୁମ୍ଭେମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କ ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ଯେଉଁମାନେ ଶୈତାନଠାରୁ ଆସୁଛନ୍ତି, ସେମାନେ କଦାପି ମଧ୍ୟ ସତ୍ୟ କହିବେ ନାହିଁ, କାରଣ ଶୈତାନ ପ୍ରକୃତ ସେ ଆରମ୍ଭରୁ ହିଁ ସେ ମିଥ୍ୟାବାଦୀ ଅଟେ। ଆମେ ଦେଖିବା, ଈଶ୍ୱର ସୃଷ୍ଟି କରିପାରିବେ ଭବିଷ୍ୟବାଣୀ ଏବଂ ସମ୍ପୂର୍ଣ୍ଣତା, ମାନେ ପୂର୍ଣ୍ଣତା, ଯେଉଁଟାକି ଆଗ କାଳରେ ହେଇଥିଲା, ଏବେ ବି ଯେଉଁଟା କେମିତି ଆମେ ଜାଣିପାରୁଛୁ ଶୈତାନ କିଛି ନୁହେଁ, ପରମେଶ୍ୱର ଯେ ସବୁ ସାରା ଜଗତକୁ ସୃଷ୍ଟିକର୍ତ୍ତା ଆଉ ମାନବ ଜାତି ମଧ୍ୟରେ ଯାହା ବି ସବୁ ପୃଥିବୀ ପ୍ରତି ସବୁ ସୃଷ୍ଟିକର୍ତ୍ତା। ମାତ୍ର ଶୈତାନ କରିପାରିବ ନାହିଁ। ସେ ଭାବବାଣୀ ମଧ୍ୟ କରିପାରିବ ନାହିଁ କି କିଛି ବି କରିପାରିବ ନାହିଁ ଶୈତାନ। ପରମେଶ୍ୱର ଶୈତାନକୁ ପୃଥକ କଲେ ସେଥିପାଇଁ, କାରଣ ଶୈତାନ ତାର ରୂପ ଆତ୍ମିକତା, ଆତ୍ମିକ ଜଗତରେ ବିଭାଜନ ସୃଷ୍ଟି କଲା। ଆଧ୍ୟାତ୍ମିକ ଜଗତରେ ବିଭାଜନ ସୃଷ୍ଟି କରୁଛି ଶୈତାନ। ସେଥିପାଇଁ ସଦାପ୍ରଭୁ ତାଙ୍କୁ ପୃଥକ କଲେ। ସେଥିପାଇଁ ଏହି ଜଗତରେ ଦୁଇ ଗୋଷ୍ଠୀ ସୃଷ୍ଟି ହୋଇଅଛି, ଯେଉଁଟାକି ଈଶ୍ୱରଙ୍କ ଗୋଷ୍ଠୀ ଏବଂ ଶୈତାନର ଗୋଷ୍ଠୀ ବୋଲି ଆମେ ଜାଣିପାରୁଛୁ। ଶୈତାନ ପରମେଶ୍ୱରଙ୍କ ମନ୍ଦିରରେ କାର୍ଯ୍ୟ କରେ। କି ପ୍ରକାର ଶୈତାନ ପରମେଶ୍ୱରଙ୍କର ମନ୍ଦିରରେ କାର୍ଯ୍ୟ କରୁଛି? ଦ୍ୱିତୀୟ ତେସଲନିକୀୟରେ ଲେଖାଯାଏ, ମୋ ସହିତ ଖୋଲିବେ, ଦ୍ୱିତୀୟ ତେସଲନିକୀୟ 2 ପର୍ବ 4ରେ ଲେଖାଯାଏ, ଏପରି ଲେଖାଯାଏ କି ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କଠାରୁ ଉନ୍ନତ କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ଆଜି ଅନେକ ଭଣ୍ଡ ଖ୍ରୀଷ୍ଟମାନଙ୍କୁ ଆମେ ଜାଣିଛୁ। ମୋର ଭାଇମାନେ, ଆମେ ଯଦି ସତ୍ୟକୁ ଆମେ ଆମମାନଙ୍କର ଯୌବନ କାଳ ସକାଶେ ସଦାପ୍ରଭୁଙ୍କୁ ଆମେ ଉତ୍ତମ ରୂପେ ବିଷୟକୁ ଜାଣିପାରିବା ନାହିଁ କହିଲେ, ଆମେ ଯେଉଁମାନେ ଶୈତାନ ଆଜି ମନ୍ଦିର ବି, ଈଶ୍ୱରଙ୍କ ମନ୍ଦିରରେ ବି ସେ କ'ଣ କରୁଛି ନା ଆପଣଙ୍କୁ ଈଶ୍ୱର ବୋଲି ଦେଖାଏ। ଯେଉଁମାନେ ଆଜି ଆପଣଙ୍କୁ ଈଶ୍ୱର ବୋଲିକି ଦେଖାନ୍ତି, ସେମାନଙ୍କର କଥା ଆମେ ମାନିଥାଉ, କାରଣ ଆମମାନଙ୍କ ପାଖରେ ବାକ୍ୟ ନାହିଁ କହିଲେ ଆମେ ମାନିଥାଉ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 11ର ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ 11 ପର୍ବ 13ରୁ 15 ପର୍ବ ଆମେ ପଢ଼ିବା। କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ, ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ।
ଅତଏବ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ତେବେ ତାହା ବଡ଼ ବିଷୟ ନୁହେଁ। ସେମାନଙ୍କ ଶେଷ ଦଶା ସେମାନଙ୍କ କର୍ମ ଅନୁସାରେ ଘଟିବ। ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଯଦି ଆମେ ଭଲରେ ଇମ୍ପୋର୍ଟାଣ୍ଟ ଦେଉନୁ, ସଦାବେଳେ ପ୍ରାର୍ଥନାରେ ରହୁନୁ କିମ୍ବା ସଦାବେଳେ ବାକ୍ୟକୁ ଆମେ ଅନୁଧ୍ୟାନ କରୁନୁ, ତାହେଲେ ଏ ପ୍ରକାର ଲୋକମାନଙ୍କ ପାଖରେ ଆମେ କ'ଣ ହେବା ନା ମାତି ଯାଇ ହେବ। ଆଜି ଅନେକ ଲୋକମାନଙ୍କୁ ଦେଖିପାରୁଛୁ, ଆମେ ଦେଖି ବି ପାରିବେ, ବହୁତ କିଛି ପରମେଶ୍ୱରଙ୍କର ବାକ୍ୟକୁ ସଠିକ୍ ପରିମାଣରେ ଜାଣିପାରୁନାହାନ୍ତି। କାରଣ ଏହିପରି ଲୋକ ଭଣ୍ଡ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ। ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ଈଶ୍ୱରଙ୍କର ବାକ୍ୟକୁ ଆମେ ଆଣିଛୁ ବୋଲିକି ପ୍ରଥମରେ ହିଁ ଭଣ୍ଡ ଖ୍ରୀଷ୍ଟ ହିଁ ଆସିଛନ୍ତି। ସେଥିପାଇଁ ଆମେ ସତ୍ୟକୁ ଚିହ୍ନିବାକୁ ବହୁତ କିଛି ଲୋକ ଏଇଟା କ'ଣ ସେଇଟା କ'ଣ ବୁଝିପାରୁନାହାନ୍ତି ବାଇବଲ ଭିତ୍ତିକ ବିଷୟକୁ। ଆଉ ସେମାନଙ୍କୁ କହିଲେ ବାଇବଲ ପଢ଼ କହିଲେ ସେ କରୁଛନ୍ତି, ପଢ଼ି ବି ପାରୁନାହାନ୍ତି। Praise Lord. ଯଦି ମୁଁ ପରମେଶ୍ୱରଙ୍କ ମନ୍ଦିରରେ ପ୍ରବେଶ କରିବି, ତାହେଲେ ମୁଁ କ'ଣ କରିବି? ଆମେ କ'ଣ କରିପାରିବା? ଆତ୍ମାକୁ ପରୀକ୍ଷା କରୁ ଫାଷ୍ଟରେ। ମଣ୍ଡଳୀରେ ଆମେ ଯେତେବେଳେ ଯାଉଛୁ, ଆତ୍ମାମାନଙ୍କ ପରୀକ୍ଷା କରୁ। କି ପ୍ରକାର ଆମେ ପରୀକ୍ଷା କରୁ? ପ୍ରଥମ ଯୋହନରେ ଲେଖାଯାଏ, ପ୍ରଥମ ଯୋହନ 4 ପର୍ବ 1 ପଦରେ ଲେଖାଯାଏ, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତର ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ପରମେଶ୍ୱରଙ୍କର ବାକ୍ୟ ଏତେ ବଡ଼ ସୁନ୍ଦର ଭାବରେ ଆମମାନଙ୍କୁ କହୁଛି, ଆମେ ଯଦି ଆତ୍ମାକୁ ପରୀକ୍ଷା ଯଦି କରିପାରୁନୁ, ତାହେଲେ ହଠାତ୍ରେ ଯାଇକି ସେଠାରେ ଯଦି ଆମେ ଶୁଣିବା କିମ୍ବା ତାଙ୍କ ସହିତ ମିଳାମିଶା କରିବା, ତାହେଲେ ଆମକୁ ଶୈତାନର କାର୍ଯ୍ୟ ହିଁ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆତ୍ମାକୁ ପରୀକ୍ଷା କରୁ ବାକ୍ୟ ଅନୁଯାୟୀ। ବାକ୍ୟ ହେଉଛି ଆତ୍ମା। ଯୋହନ 6 ପର୍ବ 63 ପଦରେ ଲେଖାଯାଏ, ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେହି ସବୁ ଆତ୍ମା ଓ ଜୀବନ ଅଟେ। ଆତ୍ମା ଓ ଜୀବନ ଅଟେ। ବାକ୍ୟର ପରୀକ୍ଷଣ ହେଉଛି ଆତ୍ମାକୁ ପରୀକ୍ଷା କରିବା ଆମେ। ତେଣୁ ବାକ୍ୟର ପରୀକ୍ଷଣ ହେଉଛି ଆତ୍ମାକୁ ପରୀକ୍ଷା କରିବା। ଯଦି ଆମେ ଆତ୍ମାକୁ ପରୀକ୍ଷା କରିବା ନାହିଁ, ତାହେଲେ ଆମେ ଶୈତାନଙ୍କ ଜାଲରେ ପଶିଯାଇ ହେବ। ପ୍ରତ୍ୟେକ ଗୋଷ୍ଠୀର ଶରୀର ଏବଂ ଆତ୍ମା 6000 ବର୍ଷ ଧରି ସଂଗ୍ରାମ କରି ଆସୁଛି। ସମସ୍ତଙ୍କ ଗୋଷ୍ଠୀର, ସମସ୍ତଙ୍କ ମାନବ ଜାତିର ଶାରୀରିକ ଓ ଆତ୍ମିକତା 6000 ବର୍ଷ ଧରି ସଂଘର୍ଷ କରି ଆସୁଛି। ଶୈତାନର ଗୋଷ୍ଠୀ ସଂଖ୍ୟା ଅଧିକ ଏବଂ ସେମାନେ ଈଶ୍ୱରଙ୍କ ଗୋଷ୍ଠୀକୁ ତାଡ଼ନା ଦିଅନ୍ତି। ଆଜି ଆମେ ଦେଖୁଛୁ, ଶୈତାନର ଗୋଷ୍ଠୀ ଅଧିକ ଥିବା ଯୋଗୁଁ ସେମାନେ କ'ଣ କରୁଛନ୍ତି? ଈଶ୍ୱରଙ୍କର ଲୋକଙ୍କୁ ବହୁତ କିଛି ତାଡ଼ନା ଦିଅନ୍ତି। କାରଣ ଈଶ୍ୱର ଯେ ସତ୍ୟ ଅଟନ୍ତି, ସେ ଯେ ମହାନ ପରମେଶ୍ୱର ଅଟନ୍ତି, ଏହା ଜାଣନ୍ତି ନାହିଁ କି ସେମାନେ ଜାଣିଛନ୍ତି କ'ଣ କି ଏମାନେ ଭଲ ପଡ଼ିଯିବେ, ଆମେ ଖରାପ ଜାଗାରେ ପଡ଼ିବ। ଶୈତାନର ଜାଗା କ'ଣ? ମନୁଷ୍ୟମାନଙ୍କ ପାଇଁ ସେଟା ନଥିଲା, ଦୂତମାନଙ୍କ ପାଇଁ ଆଉ ଶୈତାନ ପାଇଁ ନର୍କ ଥିଲା। ସେ ଶୈତାନର ଜାଗାରେ ସେମାନେ ଜାଣୁଛନ୍ତି ଯାଉଛୁ ବୋଲିକି ଭାବିକି ଆମମାନଙ୍କୁ ଏବେ ଆଜି ଯଦି ଗୋଟେ ଏକ୍ଜାମ୍ପଲ୍ ଆମେ ଜାଣିବା, ଗୋଟେ ଉତ୍ତମ ବ୍ୟକ୍ତିକୁ ଦେଖିଲେ ଖରାପ ଲୋକମାନେ କ'ଣ କରନ୍ତି ନା, ତାରପରେ ଆମେ ହେଇଥିଲେ ହେଇଥାନ୍ତୁ ବୋଲିକି ତାଙ୍କୁ ଅହଙ୍କାର ହୁଅନ୍ତି। ସେହି ପ୍ରକାର ଶୈତାନ ଗୋଷ୍ଠୀର ସଂଖ୍ୟା ଅଧିକ ହେତୁରୁ ସେମାନେ କ'ଣ କରନ୍ତି? ଆମକୁ ଅହଙ୍କାର ହୁଅନ୍ତି। ଆମମାନଙ୍କ ପାଇଁ କ'ଣ ପାଇଁ ନା ଅନନ୍ତକାଳୀନ ରାସ୍ତା ଅଛି, ସେଇଟା ହେଉଛି ସ୍ୱର୍ଗ ରାଜ୍ୟ। ଆମେ ଯେ ଈଶ୍ୱରଙ୍କ ଠାରେ ରହିବା, ଆମେ ଈଶ୍ୱରଙ୍କ ସହିତ ଆମେ ବାସ କରିବା, ଏହା ସେମାନଙ୍କୁ ହୃଦୟକୁ ତାଡ଼ନା ପ୍ରାପ୍ତ ହେଉଥିବାରୁ ସେମାନେ ଆମକୁ ଦଣ୍ଡ ଦିଅନ୍ତି। ଈଶ୍ୱରଙ୍କ ଲୋକମାନେ ଭବିଷ୍ୟବାଣୀକୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଦିଅନ୍ତି, କିନ୍ତୁ ଶୈତାନ ପୂର୍ଣ୍ଣତା ବିଷୟକୁ ଶିକ୍ଷା ଦେଇପାରିବ ନାହିଁ। ଆମେ ପୁରାତନ ନିୟମରେ ଭବିଷ୍ୟବାଣୀକୁ ଆମେ ଦେଖି ଦେଖି ଆସିକି ନୂତନ ନିୟମକୁ ମଧ୍ୟ ପଢ଼ୁଛୁ, କିନ୍ତୁ ଶୈତାନ କିଛି ବି କରିପାରିବ ନାହିଁ। ଆଜି ଆମମାନଙ୍କର ପାଳକମାନେ ହୁଅନ୍ତୁ, ଅନେକ ସୁସମାଚାର ପ୍ରଚାରକମାନେ, ଭଲ ଭଲ ସାର୍ମାନେ ଆସିକି ଆମକୁ ଉତ୍ତମ ଉତ୍ତମ ବିଷୟକୁ ଜଣାଉଛନ୍ତି। ସେଥିପାଇଁ ପ୍ରଥମ କରିନ୍ଥୀୟରେ ଦେଖିବା, ଗୋଟେ ପୁସ୍ତକ ପ୍ରଥମ କରିନ୍ଥୀୟ 2 ଆମେ କାଢ଼ିକି ପଢ଼ିବା। ପ୍ରଥମ କରିନ୍ଥୀୟ 2 ପର୍ବ 9-10। ସେଠାରେ ଲେଖାଯାଏ କି, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କ ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ଏଠି ଆମେ ଜାଣିବା, ଆଉ ମନୁଷ୍ୟର ହୃଦୟର ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଆମମାନଙ୍କ ପାଇଁ ଏତେ ବଢ଼ିଆ ଗୋଟେ କ'ଣ ପ୍ରସ୍ତୁତ କରିଛନ୍ତି? ସ୍ୱର୍ଗ ରାଜ୍ୟକୁ। ଆଜି ଆମେ ସେହି ଭଣ୍ଡମାନଠୁ, ଭଣ୍ଡ ପ୍ରେରିତମାନଙ୍କଠୁ ଆମେ ଦୂରରେ ରହିବାର ଅଛି, ଯଦି ଈଶ୍ୱରଙ୍କ ରାଜ୍ୟକୁ ଆମେ ପାଇବାର ଅଛି, ଯୋଗ୍ୟତା ଯଦି ହେବାର ଅଛି ବୋଲି କହିଲେ। ଆମମାନଙ୍କ ପାଖରେ ପାପ ଆସୁଥିବ, କିନ୍ତୁ ସେ ପାପକୁ ଆମକୁ ଧୋକା ଦେବାକୁ ପଡ଼ିବ। ବାଇବଲ ଅନୁଯାୟୀ ଈଶ୍ୱରଙ୍କ ଗୋଷ୍ଠୀ ସୃଷ୍ଟି ହୋଇଛି। ବାଇବଲ ଅନୁଯାୟୀ ଈଶ୍ୱରଙ୍କ ଗୋଷ୍ଠୀ ସୃଷ୍ଟି ହୋଇଛି, ଶୈତାନର ଗୋଷ୍ଠୀ ମନୁଷ୍ୟ ଅନୁଯାୟୀ ସୃଷ୍ଟି ହୋଇଛି। ଆମେ ଈଶ୍ୱରଙ୍କ ଅନୁଯାୟୀ ଆମେ ଚାଳିତ, ଈଶ୍ୱରଙ୍କ ଲୋକମାନେ, କିନ୍ତୁ ଶୈତାନର ଲୋକମାନେ ମନୁଷ୍ୟମାନଙ୍କ ଅନୁଯାୟୀ। ଆଜି ସମ୍ବିଧାନରେ ଯାହା ବି ଲେଖାଗଲା କି ସାରା ପୃଥିବୀରେ କ'ଣ ନିୟମ ଅଛି, ସେଟା ମନୁଷ୍ୟମାନଙ୍କ ହିସାବରେ ଚାଲୁଛନ୍ତି। କିନ୍ତୁ ଆମମାନଙ୍କର ଈଶ୍ୱର ପରମେଶ୍ୱର ଯେ କହିଛନ୍ତି, ମୋ ନିମନ୍ତେ ତୁମେ ଅନୁଧ୍ୟାନ କରିକି ଯେକୌଣସି ବିଷୟକୁ ବି କର ବୋଲି କହୁଛନ୍ତି, ତାହା କରୁନାହାନ୍ତି ଆଜି ଲୋକମାନେ। ସେଥିପାଇଁ ବାଇବଲ ଅନୁଯାୟୀ ଈଶ୍ୱରଙ୍କର ଗୋଷ୍ଠୀ ସୃଷ୍ଟି ହୋଇଛି, ଆଉ ଶୈତାନର ଗୋଷ୍ଠୀ ହେଉଛି ମନୁଷ୍ୟ ଅନୁଯାୟୀ ସୃଷ୍ଟି ହୋଇଛି। ସେଥିପାଇଁ ଯିଶାଇୟ ମଧ୍ୟ ତାର 29ରେ ଲେଖନ୍ତି, ଯିଶାଇୟ 29 ଆଉ 13 ପର୍ବରେ ଲେଖାଯାଏ, ଆହୁରି ପ୍ରଭୁ କହିଲେ, ଏଠି ପ୍ରଭୁ କହୁଛନ୍ତି, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି। କି ପ୍ରକାର ଲୋକମାନେ ନିକଟବର୍ତ୍ତୀ ହୁଅନ୍ତି? ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଦ୍ୱାରରେ ଆମମାନଙ୍କୁ ଆମ୍ଭର ସମ୍ମାନ କରନ୍ତି। ତାଙ୍କର ମୁଖରେ ଆଉ ତାଙ୍କର ଓଠରେ ସେମାନେ କ'ଣ କରନ୍ତି ନା ତାଙ୍କର ହୃଦୟରେ ସଦାପ୍ରଭୁଙ୍କୁ ସମ୍ମାନ କରୁଛନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି। ଦେଖନ୍ତୁ, ସେମାନେ ପାପକୁ ଛାଡ଼ୁନାହାନ୍ତି, କିନ୍ତୁ ବାହାର ରୂପରେ ସେମାନେ କ'ଣ କରୁଛନ୍ତି? ପ୍ରଭୁଙ୍କୁ ସ୍ୱୀକାର କରୁଛନ୍ତି, କିନ୍ତୁ ତାଙ୍କର ହୃଦୟ ଭିତରେ ସେମାନେ ଈଶ୍ୱରଙ୍କୁ କିମ୍ବା ପରମେଶ୍ୱରଙ୍କୁ ସେମାନେ କିଛି ବି କରିପାରୁନାହାନ୍ତି। ମାନେ ବିଶ୍ୱସ୍ତତା ନାହିଁ ତାଙ୍କ ପାଖରେ। ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ, ତାହା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ। ଆଜି ବାଇବଲକୁ ପଠିତ ନ କରିକି, ଅଧ୍ୟୟନ ନ କରିକି ଅନେକ ଆସୁଛନ୍ତି। ସେମାନେ କ'ଣ କରୁଛନ୍ତି? ଅନେକ ଅନେକ ବିଷୟ, ଜଗତର ବିଷୟ, ସାରା ପୃଥିବୀର ବିଷୟକୁ କହୁଛନ୍ତି, କିନ୍ତୁ ଈଶ୍ୱରଙ୍କର ବିଷୟ କ'ଣ ଅଟେ ଏସବୁ ଇଏ କରୁନାହାନ୍ତି। ଆଜି ଅନେକ PhD କରୁଛନ୍ତି, ସବୁ କିଛି ପଢ଼ୁଛନ୍ତି, କିନ୍ତୁ ପ୍ରଭୁଙ୍କ ବିଷୟକୁ ସେମାନଙ୍କୁ ପଢ଼ିବା ପାଇଁ ବହୁତ କଷ୍ଟ ଲାଗୁଛି। ସେମାନେ କ'ଣ କରନ୍ତି ନା ରାଜନୀତି ବିଷୟକୁ ହିଁ ଅଧିକ ଆମେ ଗୁରୁତ୍ୱ ମାତ୍ରାରେ ଦେଖିପାରୁଛୁ। ଏବେ ଆଗାମୀ ଇଲେକ୍ସନ ମାଧ୍ୟମରେ ଆମେ ଦେଖିପାରିବା। ଆମ ବିଶ୍ୱାସରେ ପରିପକ୍ୱ ହେବା ପାଇଁ ଭଲକୁ ମନ୍ଦଠାରୁ ଭିନ୍ନ କରିବାକୁ ଆମକୁ ଦିଆଯିବା ଆବଶ୍ୟକ। ଭଲକୁ ମନ୍ଦଠାରୁ ଭିନ୍ନ କରିବାକୁ ଆବଶ୍ୟକ। ଏବ୍ରୀ ପୁସ୍ତକ 5 ପର୍ବ 12ରୁ 14 ଲେଖାଯାଏ, କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡ଼ିକ ସେହି କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମମାନଙ୍କର ପ୍ରୟୋଜନ। ଯେ ଦୁଗ୍ଧପାୟୀ ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର। କିନ୍ତୁ ବୟପ୍ରାପ୍ତ ଲୋକେ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ। ଆଜି ଅନେକ ଆମମାନଙ୍କ ନିମନ୍ତେ
ପ୍ରେରିତ ହୋଇଅଛନ୍ତି। ସେମାନଙ୍କ କଥାକୁ ଆମେ ଆଉ ସେମାନେ ଯେଉଁ ବାକ୍ୟ ଦେଉଛନ୍ତି, ଯେଉଁ ଶିକ୍ଷା ଦେଇଛନ୍ତି, ସେଇ ଶିକ୍ଷାକୁ ଆମେ ଉତ୍ତମ ରୂପେ ଶିକ୍ଷା ଲାଭ କରିବା ଉଚିତ। ଆଉ ଦିନ ଆସିବ କି ଆମମାନଙ୍କ ପାଖରେ ଆଉ ଏ ପ୍ରକାର ଶିକ୍ଷା ଆମକୁ ପହଞ୍ଚି ପାରିବ ନାହିଁ, ଏ ପ୍ରକାର ଆମମାନଙ୍କ ପୁସ୍ତକ ବି ପହଞ୍ଚି ପାରିବ ନାହିଁ। ଯେତେବେଳେ ଆମ ପାଖରେ ପୁସ୍ତକ ଅଛି ଆଉ ଶିକ୍ଷା ପହଞ୍ଚିଛି, ସେଇ ଶିକ୍ଷାକୁ ଉତ୍ତମ ରୂପେ ଆମେ ବ୍ୟବହାର କରିବାର ଆବଶ୍ୟକ ଅଟେ ଆମମାନଙ୍କ ପାଇଁ।
ଆଜିର ଏହି ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।